ଘଣ୍ଟାକୁ 60 ଟନ୍, 70, 60ରୁ 70 ଟନ୍ ମେସିନ୍ ପ୍ରଡକ୍ସନ୍ ଦେବ। ଟୋର୍ସା ଆମର 20 ଟିପିଏଚ୍ରୁ ଆରମ୍ଭ କରିକି 300 ଟିପିଏଚ୍ ପର୍ଯ୍ୟନ୍ତ କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ପ୍ଲାଣ୍ଟ ପ୍ରୋଭାଇଡ଼ କରୁଛି। ଆମର ଗୋଟେ ବର୍ଷର ୱାରେଣ୍ଟି ରହେ। ଆମର ଯେଉଁ ସର୍ଭିସ୍ ଚାର୍ଜେସ୍ ଥାଏ, ସେଟା ଲାଇଫ୍ ଟାଇମ୍ ଫ୍ରି ଥାଏ, ଯେଉଁଟାକି ଲାଇଫ୍ ଟାଇମ୍ ଫ୍ରି।
କିଛି ଅସୁବିଧା ହେଉଛି, କେତେ ସମୟ ଭିତରେ ସର୍ଭିସ୍ ମିଳିଯିବ କଷ୍ଟମର ପାଖକୁ?
ଫ୍ଲାଇଟ୍ରେ ଆମର ୱିଦିନ୍ 24 ଆୱାର ଆସିକି ଇଞ୍ଜିନିୟର ଆଟେଣ୍ଡ କରୁଛି। ଏଇଟା ସେମି ମୁଭେବୁଲ୍। ପ୍ରୋଜେକ୍ଟ ଗୋଟେ ଜାଗାରେ ସରିଲା ପରେ ଆପଣ ତାଙ୍କୁ ନେକ୍ସଟ ପ୍ରୋଜେକ୍ଟ ପାଇଁ ଆଉ ଗୋଟେ ସାଇଟ୍କି ସିଫ୍ଟ କରିପାରିବେ।
ଆରାମସେ ହେଇପାରିବ।
ଆରାମସେ ହେଇପାରିବ।
ମୁଭେବୁଲ୍ କ୍ରସର ମେସିନ୍ ଆପଣ ଦେଖିପାରୁଥିବେ, ଫ୍ରେମ୍ରେ ଆପଣମାନଙ୍କ ପାଇଁ ସାଇଡ଼୍ରେ ରହିଯାଉଛି ଟୋର୍ସାର ଗୋଟେ ମୁଭେବୁଲ୍ କ୍ରସର ମେସିନ୍, ଯେଉଁଟା ଆପଣଙ୍କୁ କେତେ କ'ଣ ଆପଣଙ୍କର କାପାସିଟି ରହୁଛି, କେତେ ଟଙ୍କା ଆପଣଙ୍କୁ ପଡ଼ିବ, ଆଉ କେତେ କ'ଣ ୱାରେଣ୍ଟି ରହୁଛି, ଆଉ ଆପଣଙ୍କର ସର୍ଭିସ୍ କେମିତି ମିଳିବ କମ୍ପାନୀ ତରଫରୁ, ସବୁ ଇନଫର୍ମେସନ୍ ବୁଝିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଟୋର୍ସାର ଷ୍ଟଲ୍ ଆସି ପହଞ୍ଚିଯାଇଛି ମାଇନିଂ ଏକ୍ସପୋ 2025, ଦେଖିପାରୁଥିବେ। ଆଉ କମ୍ପାନୀ ଓଡ଼ିଶାରେ ବହୁତ ବର୍ଷ ହେଇଗଲାଣି, ଆଉ ଆମର ଏଇଟା କୋଲକାତା ବେସ୍ କମ୍ପାନୀ ରହିଯାଉଛି। ସବୁ ଇନଫର୍ମେସନ୍ ବୁଝିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟାଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ସବୁ ଇନଫର୍ମେସନ୍ ରହିଯାଉଛି। ଦେଖିପାରୁଥିବେ, ଟୋର୍ସାର ଗୋଟେ ବଡ଼ ଆପଣ ଦେଖିପାରୁଥିବେ ମେସିନ୍ ଥୁଆ ହେଇଛି। କାମ କ'ଣ ରହିବ, ସବୁ ଇନଫର୍ମେସନ୍ ବୁଝିବା। ଭାଇ ଆମ ସାଙ୍ଗରେ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ଦେବୀ ପ୍ରସନ୍ନ ମହାନ୍ତି। ମୁଁ ଟୋର୍ସାର ସେଲ୍ସ ଆଣ୍ଡ ମାର୍କେଟିଂ ଓଡ଼ିଶା ଷ୍ଟେଟ୍ ପାଇଁ ଦେଖୁଛି।
ଆଉ ଆମର ଟୋର୍ସାକୁ ଓଡ଼ିଶାରେ କେତେ ବର୍ଷ ହେଇଯିବ?
ଟୋର୍ସା ବେସିକାଲି କାଲକାଟା ବେସ୍ company, purely make in India. ଆଉ କମ୍ପାନୀର ଏଷ୍ଟାବ୍ଲିଶମେଣ୍ଟ 25 ବର୍ଷ ହେଇଯିବ। ଆମର ଓଡ଼ିଶାରେ ଯେଉଁ ମେସିନ୍ ଇନଷ୍ଟଲ୍ ହେଇଛି, ଆରାଉଣ୍ଡ 6-7 ବର୍ଷ ହେବ। ଆମର ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟରେ ଆଉ ଆମର ମାଇନିଂ ସେକ୍ଟରରେ ମେସିନ୍ ଚାଲୁଛି 7-8 ବର୍ଷ ହେବ।
ଆଜ୍ଞା, ଆଉ ଆମର ଆଜି ଯେଉଁ ମେସିନ୍ଟା ଇଣ୍ଟ୍ରୋଡକ୍ସନ୍ ହେଇଛି, ଏଇଟା କ'ଣ ସବୁ କାମ କ'ଣ?
ମେସିନ୍ର ନାଁ ହେଉଛି C7। Actually ଏଇଟା ଆମେ ଯଦି କହିବା ଟେକ୍ନିକାଲ ଭାଷାରେ, ୟାକୁ କ୍ରସର ମେସିନ୍ କୁହାଯାଏ।
କ୍ରସର ମେସିନ୍।
କ୍ରସର ମେସିନ୍ ଯେମିତି ଆମର ଏଇଟା ସେମି ମୁଭେବୁଲ୍।
ମୁଭେବୁଲ୍ ରହିବ କି ଏଇଟା?
ଆପଣ ଆକୁ ଟାୟାରରେ, ଟ୍ରେଲରରେ ଟାୟାର ଲାଗିଛି ଦେଖିପାରୁଥିବେ। ଟ୍ରେଲର ଆଗରେ ଲଗେଇକି ଆପଣ ମେସିନ୍ କି କାମ ସରିଲା ପରେ, ପ୍ରୋଜେକ୍ଟ ଗୋଟେ ଜାଗାରେ ସରିଲା ପରେ ଆପଣ ତାଙ୍କୁ ନେକ୍ସଟ ପ୍ରୋଜେକ୍ଟ ପାଇଁ ଆଉ ଗୋଟେ ସାଇଟ୍କି ସିଫ୍ଟ କରିପାରିବେ।
ଆରାମସେ ହେଇପାରିବ।
ଆରାମସେ ହେଇପାରିବ।
ଆଜ୍ଞା, ଟ୍ରଲରରେ ଆଟାଚମେଣ୍ଟ ହେଇକି ଏଇଟା ଯାଇପାରିବ।
ଆଜ୍ଞା।
ଆଉ ଯଦି କହିବା, କ'ଣ କେମିତି କାପାସିଟି କ'ଣ କେମିତି ରହୁଛି?
ଆର କାପାସିଟି C7 ଯେଉଁ ନାଁ ଅଛି, ତାର ମିନ୍ସ ହେଉଛି 70 ଟନ୍ସ ପର୍ ଆୱାର। ଘଣ୍ଟାକୁ 60 ଟନ୍, 70, 60ରୁ 70 ଟନ୍ ମେସିନ୍ ପ୍ରଡକ୍ସନ୍ ଦେବ। ମେନଲି ଆମର ଘର କାମ, ରୋଡ଼ ଇକ୍ୱିପମେଣ୍ଟରେ ଯେଉଁ ଆମର ଚିପ୍ସ ଦରକାର ହେଉଛି, ଆଗ୍ରିଗେଟ୍ ଦରକାର ହେଉଛି, ସେଗୁଡ଼ା ମାଇନ୍ସରୁ ଯେତେବେଳେ ଆସେ, ବଡ଼ ସାଇଜ୍ ବୋଲ୍ଡର ହିସାବରେ ଆସେ। ତ ଏ ମେସିନ୍ ଭିତରେ ଆମେ ପକାଯାଏ, ପକାଇକି ତାକୁ କ୍ରସିଂ କରାଯାଏ।
ସେପ୍ ଦିଆଯାଏ।
କ୍ରସିଂ କରିକି ସେପ୍ ଦିଆଯାଏ। ସେପ୍ ଦେଲା ପରେ ଯେଉଁ ପ୍ରୋଜେକ୍ଟ ପାଇଁ ଯେଉଁ ସାଇଜ୍ର ମ୍ୟାଟେରିଆଲ୍ ଦରକାର ହୁଏ, ତା ସ୍କ୍ରିନିଂ ହେଇକି ବା ଛାଣି ହେଇକି ଆସେ।
ଆଉ ଟୋର୍ସାକୁ ଯଦି କହିବା, ଆମର ସର୍ଭିସ୍ କେମିତି ରହୁଛି ଆମର ଓଡ଼ିଶାରେ?
ଟୋର୍ସା ଓଡ଼ିଶାରେ ଆମର ତ ଡାଇରେକ୍ଟ ଟୋର୍ସା କମ୍ପାନୀରେ ଆମର ଓଡ଼ିଶାରେ ଡିଲର ମଧ୍ୟ ଆମେ ଦେଇଛୁ। ଆମ ଡିଲର ହେଉଛି କୋଣାର୍କ ଇକ୍ୱିପମେଣ୍ଟ ସେଲ୍ସ ଆଣ୍ଡ ସର୍ଭିସ୍, ଯାହାର ଅଫିସ୍ ରସୁଲଗଡ଼ରେ। ସେଠି ଆପଣଙ୍କୁ ସର୍ଭିସ୍ ସହିତ ଆ ପାଇଁ ଯାହା ବି ସ୍ପେୟାର ପାର୍ଟସର ଦରକାର ହୁଏ ମେଣ୍ଟେନାନ୍ସ ପାଇଁ, ଆପଣଙ୍କୁ ଇଜିଲି ଆଭେଲେବୁଲ୍ ହେଇଯିବ।
ସେଲ୍ ସର୍ଭିସ୍ ଏଇଠି ମିଳିଯାଉଛି?
ମିଳିଯିବ। ତା ବାଦ ବି ଆମର କାଲକାଟାରୁ ବି ଡାଇରେକ୍ଟ କମ୍ପାନୀର ସପୋର୍ଟ ରହୁଛି କଷ୍ଟମରମାନଙ୍କ ପାଇଁ। ତେଣୁ କୌଣସି ପ୍ରକାର ସେଲ୍ ସର୍ଭିସରେ କୌଣସି ପ୍ରକାର ଟୋର୍ସାର ରିଲେଟେଡ଼ କୌଣସି ଅସୁବିଧା ଆସିବନି କଷ୍ଟମରଙ୍କୁ।
ଜଣେ ଯଦି ନୂଆ କଷ୍ଟମର ଟୋର୍ସାକୁ ଆମର ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଆପଣଙ୍କ ଯେଉଁ ଡିଲରସିପ୍କୁ ଭିଜିଟ୍ କରୁଛନ୍ତି, ସାଇଟ୍ ଭିଜିଟ୍ କରିପାରିବେ?
ସାଇଟ୍ ଭିଜିଟ୍ ଆମେ କରୁଛୁ। ଯେଉଁ କଷ୍ଟମର ମେସିନ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ତ ଏକ୍ଜିବିସନରେ ଲାଗିଛି, କିନ୍ତୁ 4 ଦିନ ତାପରେ ତ ଚାଲିଯିବ। କିନ୍ତୁ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ସାଇଟ୍ରେ ଯାଇକି କେମିତି ମେସିନ୍ ଅପରେଟ୍ କରୁଛି, କେମିତି କାମ କରେ, ଆଉ ସେଇଟା ବି ଆମେ ନେଇକି କଷ୍ଟମରମାନଙ୍କୁ ଦେଖେଇକି ଆଣୁଛୁ।
ଆଉ ସାର୍, ଯଦି କହିବା, ଯେଉଁ ଆମର ଟୋର୍ସାର ଏଇ ମାଇନିଂ ଏକ୍ସପୋ 2025ରେ କଷ୍ଟମର ମାନେ ଯେତେବେଳେ ଆସୁଛନ୍ତି, ମାନେ ବହୁତ ବଡ଼ ବଡ଼ ବିଲ୍ଡର ମାନେ ଆସୁଛନ୍ତି କିମ୍ବା ଆମର ମାଇନ୍ସ ଏରିଆରୁ ଆସୁଛନ୍ତି, ଦେଖୁଛନ୍ତି ମେସିନ୍ଟିକୁ, କ'ଣ କହୁଛନ୍ତି? ଫିଡ଼ବ୍ୟାକ୍ କେମିତି ରହୁଛି?
ଫିଡ଼ବ୍ୟାକ୍ ବହୁତ ସୁନ୍ଦର ରହୁଛି, କାହିଁକିନା ପ୍ରାୟତଃ ଯେଉଁମାନେ ଏଠି ବି ଅଲଗା ଆମର ଯେଉଁ କମ୍ପିଟିଟର ଅଛନ୍ତି, ଯେଉଁମାନେ ବି ଅଲଗା କମ୍ପାନୀ ମାନେ କ୍ରସର ଆଣିଛନ୍ତି, କେହି ବି ଫୁଲି ଅପରେସନାଲ୍ ମେସିନ୍ ଏଠି ଡିସପ୍ଲେ କରିନାହାନ୍ତି। ସମସ୍ତେ ତାର ଇଣ୍ଡିଭିଜୁଆଲ୍ ପାର୍ଟସ୍ ବା କମ୍ପୋନେଣ୍ଟ ଡିସପ୍ଲେ କରିଛନ୍ତି। ଟୋର୍ସା ହିଁ ଗୋଟିଏ କମ୍ପାନୀ ଯିଏ ଟୋଟାଲି ଆପଣ A to Z ପର୍ଯ୍ୟନ୍ତ କମ୍ପ୍ଲିଟ୍ ପ୍ଲାଣ୍ଟ ଏଠି ଡିସପ୍ଲେରେ ରହିଛି। ଆଉ ଆମର ଷ୍ଟଲ୍ ଆଉ ଆମର ଏଠି ଯେଉଁ ହସ୍ପିଟାଲିଟି ଦିଆହେଉଛି କଷ୍ଟମରମାନଙ୍କୁ, ତାକୁ ନେଇ କଷ୍ଟମର ବହୁତ ଖୁସି ଅଛନ୍ତି ଏବଂ ମେସିନ୍ର ଫିନିସିଂ ଆଉ କ୍ୱାଲିଟି ଦେଇକି ବହୁତ ଭଲ ଫିଡ଼ବ୍ୟାକ୍ ଆମକୁ ମିଳୁଛି।
ଆଜ୍ଞା, C7 ଯେଉଁ ଆମର ରହିଯାଉଛି, ଯଦି କହିବା ଆର କଷ୍ଟିଂ କଥା, କଷ୍ଟିଂ କେତେ ଆସିବ?
କଷ୍ଟିଂ ଏଇଟା ଆସିଯାଉଛି ଆଜ୍ଞା 1 କୋଟି 30 ଲକ୍ଷ ପାଖାପାଖି। ଆଉ ଟୋର୍ସା କେବଳ ଏଇ ମେସିନ୍ ବାହାର କରେନି। ଯେହେତୁ ଏଇଟା ଏକ୍ଜିବିସନ୍, ଏତିକି ଜାଗା ଅନୁସାରେ ଆମେ ଗୋଟିଏ ମେସିନ୍ ଡିସପ୍ଲେ କରେଇଛୁ। ଟୋର୍ସା ଆମର 20 ଟିପିଏଚ୍ରୁ ଆରମ୍ଭ କରିକି 300 ଟିପିଏଚ୍ ପର୍ଯ୍ୟନ୍ତ କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ପ୍ଲାଣ୍ଟ ପ୍ରୋଭାଇଡ଼ କରୁଛି।
ଆମ ଓଡ଼ିଶାରେ କେତେ କଷ୍ଟମର ଟୋର୍ସା ସାଙ୍ଗେ ଯୋଡ଼ି ହେଲେଣି?
ଟୋର୍ସା ସାଙ୍ଗରେ ଆମର ଏବେ 10ରୁ 12 କଷ୍ଟମର ଯୋଡ଼ି ହେଇସାରିଲେଣି ଆଉ ହୋପଫୁଲି ଏଇ ଏକ୍ଜିବିସନ୍ ପରେ ଆହୁରି ବି କଷ୍ଟମର ଆମ ସହିତ କିଛି ଯୋଡ଼ି ହେବେ।
ଆଜ୍ଞା, ଆଉ ଆମର ଟୋର୍ସା ଯଦି କହିବା, ଯେଉଁ ଯେକୌଣସି ମେସିନ୍ ବି କଷ୍ଟମର ମାନେ ନେଉଛନ୍ତି, ୱାରେଣ୍ଟି ଉପରେ କେମିତି ରହୁଛି କ'ଣ?
ୱାରେଣ୍ଟି ମେସିନ୍ କିଣି ସାରିଲା ପରେ ସାଇଟ୍ରେ ଯେତେବେଳେ କମିଶନିଂ ହେଇଯାଏ, ଆମର ଗୋଟେ ବର୍ଷର ୱାରେଣ୍ଟି ରହେ। ଆଉ ଟୋର୍ସାର ଗୋଟେ ଆଡ଼ଭାଣ୍ଟେଜେସ୍ ହେଲା, ଯଦି ଆପଣ ମେସିନ୍ ଚାଲିଲା ପରେ ଯେଉଁ ସ୍ପେୟାର ପାର୍ଟସ୍ ଦରକାର ହୁଏ ମେଣ୍ଟେନାନ୍ସ ପାଇଁ, ଯଦି ଆମର ହିଁ ଟୋର୍ସାଠୁ ହିଁ କିଣୁଛନ୍ତି, ବାହାରୁ କିଛି ସ୍ପେୟାର ପାର୍ଟସ୍ ନ ନେଇକି ଆମଠୁ ଯଦି କିଣୁଛନ୍ତି, ଆମର ଯେଉଁ ସର୍ଭିସ୍ ଚାର୍ଜେସ୍ ଥାଏ ସେଟା ଲାଇଫ୍ ଟାଇମ୍ ଫ୍ରି ଥାଏ, ଯେଉଁଟାକି ଲାଇଫ୍ ଟାଇମ୍ ଫ୍ରି, ଯେଉଁଟାକି ଆଉ କୌଣସି କ୍ରସର କମ୍ପାନୀ ପ୍ରୋଭାଇଡ଼ କରନ୍ତିନି।
ଆଜ୍ଞା, ଆଉ ଦେଖନ୍ତୁ, ଆପଣ ତ ସାର୍ ସବୁ ଡିଟେଲ୍ ବଢ଼ିଆ ସେ ବୁଝେଇକି ଇନଫର୍ମେସନ୍ ଦେଇଦେଲେ। ଯାହା ବି ଡାଉଟ୍ ରହୁଛି, ସାର୍ କିଛି କଣ୍ଟାକ୍ଟ ନମ୍ବର ସେୟାର କରିବା ପାଇଁ ଚାହିଁବେ?
କଣ୍ଟାକ୍ଟ ନମ୍ବର ଆମ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ, www.torsa.com। ସେଠାରେ ଗଲେ ଆପଣ ଆମ ମେସିନ୍ ବିଷୟରେ ସମସ୍ତ ଇନଫର୍ମେସନ୍ ସହିତ କଣ୍ଟାକ୍ଟ ନମ୍ବର ସବୁ ଏରିଆରେ ଆପଣ ପାଇପାରିବେ।
ନମ୍ବର ସବୁ।
ଆଜ୍ଞା।
ଆଉ ଯଦି ସାର୍ କିଛି ଅସୁବିଧା ହେଉଛି, କେତେ ସମୟ ଭିତରେ ସର୍ଭିସ୍ ମିଳିଯିବ କଷ୍ଟମର ପାଖକୁ?
ସର୍ଭିସ୍ ଦେଖନ୍ତୁ, ଆମର ଏଠି ତ ଡିଲର ପାଖରେ ସର୍ଭିସ୍ ଆଭେଲେବୁଲ୍ ଅଛି। ଯଦି ଇନ୍ କେସ୍ ଏଠି ସର୍ଭିସ୍ ଇଞ୍ଜିନିୟର ଆଭେଲେବୁଲ୍ ନାହିଁ, ଫ୍ଲାଇଟ୍ରେ ଆମର ୱିଦିନ୍ 24 ଆୱାର ଆସିକି ଇଞ୍ଜିନିୟର ଆଟେଣ୍ଡ କରୁଛି। କଲିକତାରୁ ଭୁବନେଶ୍ୱର ସେମିତି କିଛି, ଓଡ଼ିଶା ସେମିତି କିଛି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ନାହିଁ। ତେଣୁ ଆମେ 12 ଘଣ୍ଟା ଭିତରେ ଆରାମସେ ସାଇଟ୍ରେ ପହଞ୍ଚି ଯାଉଛୁ।
ଆଜ୍ଞା, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସବୁ ଇନଫର୍ମେସନ୍ ଦେଲେ। ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯାହା ବି ଡାଉଟ୍ ରହୁଛି, ସାର୍ କହିଲେ ଆପଣଙ୍କୁ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ନମ୍ବର ଅଛି, ଆପଣଙ୍କ ନିୟରେଷ୍ଟ ଡିଲରସିପ୍ ଯେଉଁଠି ରହିଯାଇଛି ଟୋର୍ସାର, କଣ୍ଟାକ୍ଟ କରିକି ଆପଣ ଯାହା ବି ଡାଉଟ୍ ରହୁଛି ସେଇଟା ସଲ୍ଭ ଆପଣ କରିପାରିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ଧନ୍ୟବାଦ।